କିନ୍ତୁ ସିଏ ସେ କଥା କହୁନାହାନ୍ତି। ହେଲେ ଏକାକ୍ଷର ଘୋଷ ବା ଏକ ଅକ୍ଷର ଯାହାକୁ ନାମ ବୋଲି କୁହାଯାଏ, ସଭାପତି ମହାଶୟ ଆପଣଙ୍କୁ ବୁଝଉଥିଲେ, କହିଲେ ସେ ଗୋଟିଏ ଅକ୍ଷର କଣ ଅଛି ତାକୁ ଘୋଷୁଥା, ଏକାକ୍ଷର ଘୋଷ, ଅଣ ଅକ୍ଷରକୁ ଭାଷ। ସେ କହିଲେ ଗୋଟେ ଅଣ ଅକ୍ଷର ବୋଲି କଣ ଏକ ପଦାର୍ଥ ରହିଛି, ତାକୁ ଇଏ ସଂସାର ବକ୍ଷରେ ବକ୍ତା ଭାବରେ ବା ଏ ଶ୍ରୀମୁଖରେ ନେଇକରି ପ୍ରଚାର କର। ସେ ଅଣ ଅକ୍ଷର ଭେଦ ସମ୍ପର୍କରେ ଯିଏ ଜାଣିଛି ସେ ଧର୍ମ ସମ୍ବନ୍ଧୀୟ କଥା କିଛି ଜାଣେ। ସେଇ କଥା ଯିଏ ଜାଣିଥିବ ତାକୁ ମୁଖ୍ୟ ବକ୍ତା ବୋଲି କୁହାଯାଏ। ସେ ସ୍ଥାନରେ 6 ଜଣ ଉପାଧି ପାଇଛନ୍ତି। ସେମାନେ ହେଲେ ଅରକ୍ଷିତ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ, ଜଗନ୍ନାଥ ଦାସ, ବଳରାମ ଦାସ ଏବଂ ଅନନ୍ତ ଦାସ। ଏଇ 6 ଜଣଙ୍କୁ ସେ ଉପାଧି ଦିଆଯାଇଛି। ଅଣ ଅକ୍ଷର ବୋଲି ଯେଉଁ ପଦାର୍ଥ ଗୋଟିଏ ଅଛି, ଇଏ ଖାଇବା ବୁଲିବା ବହି ପଢିବା ଜ୍ଞାନ କଥା ନୁହେଁ। ଇଏ ଗୁରୁ ଶ୍ରୀମୁଖ ବାଣୀ। ତାକୁ ଯିଏ ଭେଦ କରିଛି ବା ସେ ସ୍ଥାନରେ ଯାଇକିରି ଅନୁଭବ ସୂତ୍ରରେ ତାକୁ ଧରିଛି, ସିଏ ଅକ୍ଷର ନୁହେଁ, ତାକୁ କହନ୍ତି ଅଣ ଅକ୍ଷର। ଏଇ କଥାକୁ ଲୋକଲୋଚନକୁ ଯିଏ ଆଣିପାରିଛି, ଯିଏ ବୁଝିଛି ଏବଂ ସେ କର୍ମରେ ନିହିତ ଅଛି, ସିଏ ସନାତନ ବୋଲି ଯେଉଁ ପଦାର୍ଥ ବା ସନାତନ ବୋଲି ଯେଉଁ ଧର୍ମ, ସେ ବିଷୟରେ କିଛି ଧାରଣା ତାର ଅଛି ବୋଲିକିରି ଜଣାଯାଏ। ଏକାକ୍ଷର ଘୋଷ ଅଣାକ୍ଷର ଭାଷ, ଛାୟା ଜ୍ୟୋତି ଅବାଡ଼ରେ, ଏ ଶରୀରରେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ, ଅର୍ଥାତ୍ ମୋର ଦୃଷ୍ଟି ନୟନ ପଥରେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଛାୟା ଦର୍ଶନ ବୋଲି ଗୋଟେ ଜିନିଷ ରହିଛି। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଏବେ ତୁ ମତେ ଦେଖ କିପରି ଭାବରେ ନା ଦର୍ଶନରେ ଏବଂ ଛାୟାରେ ମୁଁ କେଉଁପରି ଲୋକ। ବୁଝି ହଉନି କଥା? ଏକଥା ଗୀତାରେ ଅଛି। ଅର୍ଜୁନକୁ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ, କୃଷ୍ଣ ନୁହନ୍ତି ସିଏ, ଭଗବାନ ଶ୍ରୀକୃଷ୍ଣ କହିଲେ, ଗୀତା ପଢିଥିଲେ ଏ କଥାଟି ଆପଣମାନେ ବୁଝିପାରିବେ। କହିଲେ ମତେ ଟିକେ ତୁ ଛାୟା ଦର୍ଶନରେ ଦେଖୁତା ମୁଁ କେଉଁଭଳି ଭାବରେ କିଭଳି ଭାବରେ ଅଛି, ନା କେଉଁଭଳି ଭାବରେ ଆପଣ ଅଛନ୍ତି ମତେ ଟିକେ ଦେଖା ଦିଅନ୍ତୁ। ନା ଏକ ଜ୍ୟୋତି ସମ୍ମୁଖରେ ବା ସ୍ୱରୂପରେ ଏଇ ଦୃଷ୍ଟି ପଥରେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ସଦଗୁରୁ ପାଇଥିଲେ ବା ଶ୍ରୀ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଏ ଧର୍ମ ସମ୍ବନ୍ଧୀୟ କଥା ଲୋକ ଅନୁଭୂତି ହୁଏ। ଇଏ ତୁମ ଘର କଥା ନୁହେଁ, ମୋ ଘର କଥା ନୁହେଁ, ସ୍କୁଲ ପାଠ ନୁହେଁ କି ରାଜନୀତି ନୁହେଁ। ଏଠି ଟଙ୍କା ପଇସାର କୌଣସି ଆବଶ୍ୟକତା ପଡ଼ିନଥାଏ। ଗୁରୁ ଶିଷ୍ୟର ଭାବ ଦେଖି ସେ ପ୍ରଣାଳୀ ଗୁଡ଼ିକ ଗୁରୁ ଶିଷ୍ୟକୁ ଭାବରେ ଉନ୍ମୋଚନ କରିଥାଏ। ଛାୟା ଜ୍ୟୋତି ଅବାଡ଼ରେ କହିଲେ ଗୋଟେ ବାଡ଼ ଏମିତି ପଡ଼ିଯାଏ ଏ ଦୃଷ୍ଟି ପଥରେ, ସେ ବାଡ଼କୁ ତୁ ଯଦି କାଟିକିରି ଏ ମହିମା ମହତ ପୁରୁଷଙ୍କୁ ଦର୍ଶନ କରିବା ପାଇଁ ତୁ ଚାହୁଁଛୁ, ତାହେଲେ ସେ ଏକ ବିରାଟ ରୂପରେ ଦର୍ଶନ ଦିଅନ୍ତି। ସେଇ ବିରାଟ ପୁରୁଷ ଯିଏ, ସେ ହେଉଛନ୍ତି ଶେଷ ଦେବ। ଯିଏ ଶେଷ ଦେବ ସେ ହେଉଛନ୍ତି ଅନନ୍ତ। ଯେ ଅନନ୍ତ ସେଇ ଆସୁଛନ୍ତି କଳ୍କି ରାମ ରୂପରେ। ଏଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ଏ ଅଞ୍ଚଳରୁ ଅଳ୍ପ ଦୂରରେ, ଅର୍ଥାତ୍ ମହାନଦୀର ଦକ୍ଷିଣରେ, ନିକଟସ୍ଥ କାଇଜଙ୍ଗ ଜଙ୍ଗଲ ନିକଟରେ ଏବଂ ଗିରିକ୍ରୋଟ ବା ଗିରିଧାରୀ ମଠ ସମ୍ମୁଖରେ ମୋର ଘର। ଏ ଅଞ୍ଚଳକୁ ପିଲାଦିନରୁ ମୁଁ ସମ୍ପୂର୍ଣ୍ଣ ଭାବେ ବୁଲି ବୁଲିକା ଯାଯାବର ଭାବରେ।